ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଆଜିକା ଦିନଟା ହେଇଗଲାନ ବୁଧବାର, ଆଉ ସକାଳୁ ଚାଲିছে ଏଇଟା ମୋର ଏକ୍ସରସାଇଜ।
ସକାଳୁ ଉଠିଲି, ଫାଷ୍ଟ ବ୍ରସ୍ ବୁର୍ସା ଫ୍ରେଶ୍ ହେଇଦେଲି ଆରୁ ଗଧା ଗୁଧି ନି କରବା ଥାଲ୍ ଫାଷ୍ଟ ଏକ୍ସରସାଇଜ କରମି। ତାରପରେ ମତେ ବନାବାର ଅଛି ବାବୁର ଟିଫିନ୍। ବାବୁ ବି ଉଠି ପଡ଼ଲାନ, ଦୁଇ ଜଣ ଥରେ କି ଏକା ଉଠସୁନ। ତ ସକାଳୁ ଯେନ୍ତାକି ଟିକେ ଏକ୍ସରସାଇଜ କରସି, ଏଇଟା ଲାଗି ପଡ଼ିଛେ। ଫାଷ୍ଟ ଟିକେ ଫଟାଫଟ କରି କୁରା ଦେମି ଆଉ ତାରପରେ ଜଳଖିଆ ବନାରେ ଲାଗି ପଡ଼ମି ଆଉ ପଛେ ଜି ଘର କାମ ଧାମ ଫିର୍ କର୍ମି। ତ ଆପଣମାନେ ଯୋଡ଼ି ହେଇଥୁନ୍ ଆଜିର ଭିଡ଼ିଓରେ। ଆର୍ ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ରେ, ଫାଷ୍ଟ ସବସ୍କ୍ରାଇବ୍ କରିଦେବେ। ତ ଲାଷ୍ଟ ତକ୍ ଦେଖୁଥୁନ୍, ଯେନ୍ ବି ଛୋଟ ମୋଟ ଭିଡ଼ିଓ କରିଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ତ ଏଇଟା ଦେଖୁନ୍, ଏକ୍ସରସାଇଜ୍ ପରେ ଟିକେ ବସଲି, ପାଏନ୍ ପୁନା ଟିକେ ପିଇଲେ, ଟିକେ ଟାଇମ୍ ଗଲା ଆଉ ମୁଇଁ ଟିଫିନ୍ କରବାର୍କେ ପଲେଇ ଆଇଲିନ। ଆଉ ଏଇଟା ସକାଳୁ ଏତେ ଥଣ୍ଡା ଲାଗୁଛି ଯେ ଥଣ୍ଡା ଟିକେ ବଢ଼ି ନେଇ ଯାଇଛି କେଁ। ଆଉ ଏଇଟା ଆମେ ବନାବାର ଅଛି ଚକିଲ ବିରି ଚାଉଲର। ଆଉ ଚା ଟିକେ ଇଆଡ଼େ ଫାଷ୍ଟ ବସେଇଦେଲି, ତେଜପତ୍ତା ତାପରେ କାଣା ଗୋଲମରିଚ ଅଦା ପୁରା ଭଲସେ ଦେଇକରି। ଆଉ ଇଆଡ଼େ ବସାମି ଇହାଦେ ମୁଇଁ ଚକୁଲି। ବାବୁଲି ଫାଷ୍ଟ ଟିକେ ଟିଫିନ୍ ବନେଇ ବୁନା ଦେସି, ଖାଇବାକେ ଦେମି। ଖାଇସାରିଲାନ, ଅଲଗା ଜିନିଷ୍ ତାହାକେ ଦେଇଥିଲି ପହେଲା, ଖାଇ ପିଇ ସାରିଲାନ ଟିକେ। ଆଉ ଇଆଡ଼େ ତାର୍ ଲାଗି ଫାଷ୍ଟ ବସେଇଦେମି।
ଆଉ ସବୁ ଥରେକେ ବନେଇଦେମି ନ, କେତେ ଫେର୍ ଥର ଥର କରି ବନଉଥିମି। ଥରେକେ ବନେଇଦେଲେ ପଟଲା, ଆଉ ପଛେ ମୁଇଁ ଖାଇମି ନ। ପହେଲା ବାବୁ ଲାଗି ଆଉ ଯେନ୍ଟା ବନାବାର ଅଛି।
ଆଉ ସକାଲୁ କାମଧାମଟା ଟିକେ ବେଶୀ ଭିଡ଼ ନି ପଡ଼ିଯାଏସି ସମସ୍ତଙ୍କର୍ ନ ଏକା, ହାଉସ୍ ୱାଇଫ୍ ମାନଙ୍କର ଏକା ସକାଲୁ ମତେ ତ ଲାଗ୍ସି କି ବେଶୀ ଟିକେ ଭିଡ଼ ପଡ଼୍ସି ଏନ୍ତା। ଆଉ ଇ ଟାଇମ୍ରେ ଏକା କିନି ସବୁ ଥରିକି ହେଇଯାଏସି କିନି। ଦେଖୁନ୍, ଟିଫିନ୍ ବନା, ତାପରେ ଘର୍ କାମ ଧାମ ସବୁ, ତାପରେ ଛୁଆ ଯଦି ସ୍କୁଲ ଯାଉଛି ତାହାକେ ରେଡ଼ି କରବାରଟା, ଫିର୍ ଲଞ୍ଚ ଲାଗି ରେଡ଼ି, ଘର୍ ପୂଜା ପୂଜି ବେଲେ ସବୁ ଟିକେ ଜଲ୍ଦି ଭିଡ଼ ଭାଡ଼ ନି ହେଇଯାଏସି ସବୁ ଦେଖ୍ଲା ବେଲ୍କେ।
ଆଉ ଇ ଭିଡ଼ିଓଟା କାଁ ହେଲା କହେମି କେଁ, ଅଧା ଦୂରେ ତାର୍ ମାନେ ଏଡ଼ିଟ୍ କରିକରି ଭଏସ୍ ଓଭର୍ ଯେନେ ଦେବାର୍ ଥିଲା ଦେଇକରି ରଖିଦେଇଥିଲି। ବେଲେ ନେକ୍ସଟ ତାର୍ ମାନେ ଯେନ୍ତା ଦେମି ବେଲି ଆଉ ଦେଇନି ହେଲା। ଆଗରୁ ନାଇଁ ହେଲେ ଦେତି ନ ଇ ଭିଡ଼ିଓକେ। ଅଧା ଦୂରେ ରଖିଦେଇକରି ଅଲଗା ଏଇଟା ଇଆଡ଼ୁ ସିଆଡ଼ୁ କରବ କିନି ଭୁଲି ହେଇଯାଏସି। ତ ଏଇଟା ଭାବଲି ଫିର୍ ଦେଇଦେସି। ଆଉ ତାର ମୁଇଁ ଗୋଟେ ସର୍ଟ ଭିଡ଼ିଓଟେ ବି ଦେଇଥିଲି, ମର୍ଣ୍ଣିଂ ରୁଟିନ୍ର ଗୋଟେ ଯାଇଥିଲା ସକାଲୁ। ତ ପଛେକା ଏଇଟା ଫେର୍ ମୁଇଁ ଯେନ୍ଟା ଏଡ଼ିଟ୍ କରବାର୍ ସବୁ ତାର୍ ମାନେ କି ସକାଳୁ ରାତ ତକ୍ କାଁ କରୁଛୁ କାଣା ନି କିଏ ଦେଖଉଛି କେଁ, ଯେନ୍ଟା ତାର୍ ମାନେ ଦେଖାବାର୍ ଜିନିଷ୍ ଦେଖଉଛୁଁ, ଆଉ ଯେନ୍ଟା ନିଜକେ ତାର୍ ମାନେ ନାଇଁ ଇଟା ବାଗିର୍ ଲାଗ୍ସି, ନି ଦେଖା ବାଗିର୍ ଲାଗ୍ସି, ସେଟାକେ ଏଡ଼ିଟ୍ କରା ପଡ଼୍ସି ଟିକେ। ତ ହେନ୍ତା ଏକାନ ସବୁ ତାର୍ ମାନେ ସେଟିଂ କଲେ ଯେ ଭିଡ଼ିଓ ଗୁଟେ ଦେଇଦୁଆ ହଉଛେ। ତ ନାହେଲେ ସକାଲୁ ରାତି ତକ୍ ନାହେଲେ କାଁ କରୁଛୁଁ କାଣା ନି, ଆରୁ କି 24 ଘଣ୍ଟାର ଭିଡ଼ିଓ ଟିକେ ଆରୁ ଆନୁଛି କେଁ। ଛୋଟ୍ ମୋଟ୍ ତାର୍ ମାନେ ଟିକେ ଟିକେ ଇଆଡ଼ୁ ସିଆଡ଼ୁ କଲାଟା ଯେନ୍ଟା ତାର୍ ମାନେ ନିଜକେ ଲାଗ୍ସି କି ଇଟା ଦେଖାମି ଚଲ୍ବା। ତାର୍ ମାନେ ଡେଲି ରୁଟିନ୍ ବେଲେ ଯେନ୍ଟା ଆମେ କରିଥିସୁଁ କାଣା କାଣା ନି ହେନ୍ତା ତାର୍ ମାନେ ଦେଖେଇ ପାର୍ଲା ବାଗିର୍ ଜିନିଷ୍ଟେ ଦେଖଉଛୁଁ। ତ ହେଟା ନୁ ଏକା। ଆଉ ଦେଖୁନ୍, ଏଇଟା ମୁଇଁ ଚକିଲ୍ ବନେଇଦେଲି, ବାବୁର୍ ଲାଗି ଟିଫିନ୍ ହେଟା ଭରି ଭୁରା ଦେଲି। ଆଉ ବାପା ଲାଗି ଏଇଟା ବାହାର କରୁଥିଲି, ବାପାକେ ବି ଖାଇବାର୍କେ ଦେଇଦେଲି। ମୋର୍ ବେଟା ପୁରା ରେଡ଼ି ହେଇଗଲାନ, ବାହାର କରିଦେଲିନ ଏଇଟା।
ଚଲୋ ଚଲ, ବନ୍ଦ କରିଦେ। ଚଲୋ।
ତ ଇହାଦେ ଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସ୍ଲି। ଆଉ ସକାଲରଟା ତ ସବୁ ହେଟା ଦେଖିଲେ ଆପଣମାନେ, କାମ୍ ଧାମ୍ ଯେନ୍ଟା ଯାହା ଥିଲା। ଆଉ ଇହାଦେ ଗାଧି ଗୁଧା କରି ପଲେଇ ଆସ୍ଲି, ଆଉ ଯାଉ ଫେର୍ ପୂଜାପୂଜି ଟିକେ କରିଦେମା। ବାବୁ ଆସ୍ବାର୍ ଟାଇମ୍ ଫେର୍ ହେଇଯାଇଥିସିନ। ତ ପୂଜା ଯାଏସିଁ ପହେଲା ସାରିଦେମି ଆଉ ପୂଜା ରଖିଦେମି, ଆଉ ଅଲଗା କାମ୍ ଧାମ୍ କଲେ ନି ହୁଏ। ତ ଏଇଟା ନିକେ ମୁଇଁ ଫୁଲ୍ ଫୁଲା ତୁଲି ତୁଲା ଆନିଥିଲି ଗାଧବାର୍ ଆଗରୁ। ଆଉ ବାସନ୍ କୁସନ୍ ବି ମହାପ୍ରଭୁଟା ଯେନ୍ଟା ପଡ଼ିଥିସି ମାଜି ମୁଜା ଦେଇଥିଲି। ବେଲେ ପୂଜାଟା ବି ମୋର୍ ଫଟ୍ସେ ସରିଗଲା। ଆଉ ମୋବାଇଲ୍ ଗୁଟେ ଏନ୍ତା ଜିନିଷ୍ ହେଇଯାଉଛି ଯେ ନିକେଁ ନି ହେଲେ ଦେଖୁନ୍, ଡେଲି ରୁଟିନ୍ ବ୍ଲଗ୍, ମୁଇଁ ଯେହେତୁ ବ୍ଲଗ୍ ମୋର୍ ଚ୍ୟାନେଲ୍ଟେ ଅଛେ, ତ ମୋବାଇଲ୍ ମୋର୍ ଲାଗି ନିହାତି ଇଟା ଏ। ତ ସବୁଥି ନିକେଁ ମୋବାଇଲ୍ ଇଟା କରବାର୍ ପଡ଼୍ସି। ତ ସେଟାକେ ବି ଜଣେ ଜଣେ ତାର୍ ମାନେ କହୁଥିବେ, ଭାବୁଥିବେ ବି ତାର୍ ମାନେ ଏନ୍ତା ଫୋନ୍ ସବୁଥି ଏନ୍ତା ଧରା ଧରି। ବାକି ଯେନ୍ମାନେ ବ୍ଲଗ୍ କରସନ୍ ସେମାନେ ହିଁ ବୁଝିପାରବେ। ଆଉ ଏଥିରେ ନିକେଁ ଫ୍ୟାମିଲି ସପୋର୍ଟ ନିହାତି ଦରକାର୍। ଯେନ୍ମାନେ ନି ବୁଝିବେ ଆଉ ସେମାନଙ୍କୁ ତ ବୁଝି ନି ହୁଏ।
ଫୋନ୍ ହେଲେ ସିନା ଭିଡ଼ିଓଟେ କରବ, ଫିର୍ ସେଟାକେ ଡେଲି ରୁଟିନ୍ ବ୍ଲଗ୍ ଦେବ। ତ ଫୋନ୍ ନି ହେଲେ କାଣା, ମୋର୍ ତ ମୋର୍ ଫୋନ୍ ସବୁ କିଛି ଏ, ତାର୍ ମାନେ ସବୁ କିଛି ବେଲେ ସବୁ କିଛି ଫୋନ୍ରେ ହିଁ ମୋର୍ ସବୁ ଅଛି। ଆଉ ଆଜିକାଲି ସମକର୍ ହିଁ ଏକା ଫୋନ୍ ନି ଦେଖିଲେ ସକାଳୁ ତ ଦିନ ଷ୍ଟାର୍ଟ ନି ହେବା କାହାରିର୍। ଆଉ ଇଟା ଦେଖୁନ୍, ମୁଇଁ ପୁଟଲ୍ ଆରୁ ଆଲୁ ଇଟା ଆନିଥିଲି। ଇଟା କାଲି ଆଜ୍ଞାକେ ବନେଇ କରିଥିଲି। କାଲି ନିଗା ଯେନ୍ ଦିନେ ଗଲି ସେଦିନେ ରାତିକା ଏଇଟା ବନେଇ କରିଥିଲି। ପନିପରିବା ଟିକେ ଆନିଦେବ ବୋଲିଥିଲି, ସବୁ ଗୁଟେ ଗୁଟେ ଆନି ଦେଇଥିଲେ। ବେଲେ ପୁଟଲ୍ ଆଲୁ ଭଜା କର୍ମି ଇଟା। ବାବୁକେ ହେଟା ମୁଇଁ ଟାସ୍କ ଦେଇଛେଁ, ତୁଇ କରୁଥା ବେଟା। ସ୍କୁଲରୁ ଆସ୍ଲା, ତାହାକେ ଚେଞ୍ଜ କରିଦେଲି, ଖାଇବାଟା ଟିକେ ଦେଲି, ହେଟା ଖାଇ ଖୁଆ କରି ପଢ଼ୁଛି। ତୁଇ ଟାସ୍କ କର୍ ଆରୁ ମୁଇଁ ଇଆଡ଼େ ଇଟା ରନ୍ଧାବଢ଼ା ଟିକେ ଭଜା ଭୁଜି କରିଦେସି ବୋଇଲି। ଭାତ ଡାଏଲ୍ ବି ହେଇଗଲାନ। ତ ଏଇଟା ପୁଟଲ୍ ଆଲୁ ବସିକରି ଇଟା କାଟୁଥିଲି। ବସିକରି କାଟ୍ଲେ ଏକା ଠିକ୍ ସହଜ୍ ଲାଗୁଛେ ନ। କେତେ ଠିଆ ହେଇକରି କଟାକୁଟି କର୍ମି ବୋଲିକରି ଏବେ ଏଇଟା ବସି ବୁସା କରି କାଟିଦେସି। ଆଉ ଏଇ କଢ଼େଇରେ ଏଇଟା ମୁଇଁ ଭଜା ବନାମି। ଏଇଟା ତାର୍ ଟାସ୍କ ଏଇଟା ଦେଖି ଆନୁଥିଲା, ଏଇଟା କରିଛେଁ ବୋଲିକରି। ଆଉ ଯେନ୍ମାନେ ଭିଡ଼ିଓ କରୁସନ୍ ନିକେଁ, ଆମର୍ ଇ ବ୍ଲଗ୍ ଚ୍ୟାନେଲ୍ ମାନେ ଅଛି, ତ କିଏ କାଣା କହେଲେ କିନି କିଛି ଫରକ୍ ନି ଏକା ପଡ଼େ। କେନ୍ତା କରି ପଡ଼ବା କହୁନ୍, ସେଟା ତ କାମ୍ ହିଁ ଏ।
Star, sky, ଜାଲି। ଦେଖ, ଦେଖ, ଦେଖି ଦେଇছে ଯେ। ଦେଖ, ଦେଖ, ଦେଖ।
ୱାଓ, ଭେରି ଗୁଡ୍ ବେଟୁ। ତ ବାବୁକେ ଇଆଡ଼େ ଦେଖୁଛେଁ, ପଢ଼େଇ ପୁଢ଼ା କରି ରନ୍ଧା ବଢ଼ାଟା ଇଆଡ଼େ ବି ମୋର୍ ଚାଲିଛେ। ଆର୍ ଆଜି ବେଶୀ କିଛି ନି କରି, ବେଶୀ କିଛି ବେଲେ ଭାତ ଡାଲ୍ ହେଇଛେ, ପୁଟଲ୍ ଆଲୁର ଭଜା ଟିକେ ଇଟା କରିଦେମି। ଆର୍ ବାବୁକେ ଫେର୍ ଗଧେଇ ଗୁଧା ଦେମି। ଘାଏ ଘାଏ ବାଦଲ ହଉଛେ, ଘାଏ ଘାଏ ଖରା ହଉଛେ। ପାଗ୍ ତ ଇଟା ଯାହା ହଉଛେ ନି କହୁନ, ଶୀତ ମାସେ ବି ବର୍ଷା ହେଇଯାଉଛେ। ପୁଟଲ୍ଟା ପୁରା ଫ୍ରେଶଟା କିନି ଯେନ୍ ଅନେଇ କରିଥିଲେ, ରାତି ଇଟା ଆନି ଦେଇଥିଲେ ଆଜ୍ଞା, ବେଲେ ବଢ଼ିଆ ଲାଗୁଥାଏ ପୁଟଲ୍ ଆଲୁର ଭଜା। ଆଉ ଏଇଟା ବାବୁକେ ଗଧେଇ ଦେଲି। କେନ୍ତା ବସିକରି ଟପ୍ରେ ଗାଧମି ବେଲା ଦେଖୁନ୍, ଉଷୁମ୍ କରିଦେଇଥିଲି ପାଏନ୍କେ, ତ ଉଷୁମ୍ ଉଷୁମ୍ ପାଏନ୍ ପୁରା। ଆଉ ଏଇଟା ଫିର୍ ଲଗେଇ ଦେଇଛେ ପାଇପ୍କେ, ଆଉ ବସିକରି ଗାଧୁଛି। ଆଜ୍ଞା ବାବୁକେ ଗଧେଇ ଦେଲି, ଆଉ ଇନେନ ତାର୍ କପଡ଼ା ଲତା ଯେନ୍ଟା ପିନ୍ଧିଥିସି ପଡ଼ିଥିଲା, ସବୁ କାଚି କୁଚା କରି ଇନେନ ଶୁଖେଇ ଶୁଖା ଦେଲି। ଏଇଟା ଗଧେଇ ସାରିଲି ଆରୁ ଆଉ ଏଇଟା ମୁଇଁ ବାଢ଼ି ଦେଲି, ବାବାକେ ପହେଲା ଖାଇବାର୍କେ ଦେଇଦେଲି। ପାଉଡ଼ର ଇଟା ମଖାଲି ଯେ କିନି ସବୁଆଡ଼େ ଟିକେ ଟିକେ ଲାଗିଯାଇଛେ, ଦେଖେନି କିନି ଭଲସେ, ସବୁଆଡ଼େ ଲାଗି ଲୁଗା ଯାଇଥିସି। ଆର୍ ଇଟା ଖାଇ ପିଇ ସାରଲୁ, ଆର୍ ବାସନ୍ କୁସନ୍ ମାଜି ମୁଜା କରି ରଖିଦେଲି। ଇହାଦେ ନି ମାଜବ ବେଲେ ସନ୍ଧ୍ୟାନେ ମାଜି ନି ହୁଏ। ଶୀତ୍ ମାସ୍ ହେଲାନ ଯେ ତ ବେଶୀ ଇଟା ଲାଗ୍ସି। ପୁଛି ପୁଛା ଦେଲି ଗ୍ୟାସ୍ ଗୁସା ଜାଗା। ଆର୍ ଇଟା ନିକେ ବାବୁ ଶୁଇଛେ ଇହାଦେ, ଦୁଇପହରେ ନି ଶୁଇ, ଇହାଦେ ଶୁଇଛେ। ମୁଇଁ ଯାଏସିଁ ସନ୍ଧ୍ୟା ସନ୍ଧି ଦେଇଦେମି ଆଉ ଚା ଚୁଇ ବନାମି। କେନ୍ତା କରି ଶୁଇଛେ ଯେ ଟିକେ ଦେଖୁନ୍, ପୁରା କେନ୍ ଆଡ଼େ ଶୁଇଥିଲା, କେନ୍ ଆଡ଼କେ ଗଲାନ। ଶୁଇଥିଲା ତାର୍ ହେନ୍ତା ହେସି, ପୁରା ଖଟ୍ ପୁରା ବେଡ଼୍ରେ କିନି ସବୁଆଡ଼େ କିନ୍ଦ୍ରି ଦଉଥିସି ଭାଉରୁ ଭାଉରୁ କରି। ଇ ସାଇଡ଼୍ ଶୁଇଥିଲା ବାଟେ ବାଟେ, ଫେର୍ ଇଟା କେନ୍କି ଗଲାନ ଦେଖୁନ୍। ଆଉ ଚାଦର ତ ବିଲକୁଲ ଉଢ଼ି ନି ହୁଏ, ବେଲେ ଏଇଟା ମୁଇଁ ନିକେ ଢାପି ଢୁପା ଦେଲି। ଆଉ ଏଇଟା କିଚେନ୍କେ ଫେର୍ ପଲେଇ ଆସ୍ଲି। ଚା ବସେଇ ଦେଇଛେଁ ଇଆଡ଼େ, ସନ୍ଧ୍ୟା ଦେଇ ସାରିଲିନ। ଆଉ ଯେନ୍ ବାସନ୍ କୁସନ୍ ନି ମାଜିଥିସି ଷ୍ଟାଣ୍ଡରେ ଟିକେ ରଖି ରୁଖା ଦଉଥିଲି। ଆଜିକା ନିକେ ଥର୍ ଥର୍ କରି ବାସନ୍ କୁସନ୍ ମାଜି ଦେଇଥିଲି ବେଲେ ସବୁ ପକେଇ ନି ଦେଇ। ଯେତେବେଲେ ଚା ଚୁଇ ପିଲାଟା ଜଲଖିଆ ପତର୍ ଖାଇଲାଟା ଏନ୍ତା ମାଜି ମୁଜା ଦେଇଥିଲି ବୋଲି ଆର୍ ରଖିଦେଇଥିଲି। ଆଉ ଥରେ ଏଇଟା ଫେର୍ ସଜେଇ ସୁଜା ଦେଲି। ଆଉ ବ୍ରେଡ଼୍ ଅଛି, କ୍ରିମ୍ର ବ୍ରେଡ଼୍ ଅଛି, ଆଜ୍ଞାକେ ଯେନ୍ ମୁଇଁ ଅନେଇ କରିଥିଲି, ବାବୁ ଖାଏସି କିନି ବେଲେ ହେଟା ଫାଲି ଇହାଦେ ମୁଇଁ ବାହାର୍ କରୁଥିଲି। ଚା ବନଉଛେଁ। ଚା ସେ ମତେ ବି ହେନ୍ତା ବ୍ରେଡ଼୍, କ୍ରିମ୍ର ବ୍ରେଡ଼୍ କେବେ କେନ୍ତା ଟିକେ ଟିକେ ଇଚ୍ଛା ଲାଗିଯାଏସି। ସନ୍ଧ୍ୟା ଟାଇମ୍ରେ ବେଶୀ ତାର୍ ମାନେ ଇଆଡ଼ୁ ସିଆଡ଼ୁ ଖାଇଦେଲେ ଫେର୍ ରାତି ଖାଇ ନି ହୁଏ କିନି, ବେଲେ ଲାଗି ଟିକେ କମ୍ ଖାଇଥିବ, ରୁଟି ରୁଟା ଖାଇ ହେସି ରାତି, ନାହେଲେ ଆର୍ ଖାଇ ଖୁଆ ନି ପାରେନ ମୁଇଁ। ଆଜି ଯେଇଟା ପୁରା ମୁଇଁ ନିକେ ତେଲ୍ ପୁରା ମାଖି ଦେଇଛେଁ ମୁଡ଼େ, ଭଲ୍ସେ ମାଖି ଦେଇଛେଁ ପୁରା ପିଚ୍ ପିଚା କରି ମୁଡ଼େ।
ଫିର୍ ଉଠବାର୍ ଟାଇମ୍ ଇଟା ହେଇ ଆସ୍ଲାନ, ତାର୍ ଲାଗି ଫିର୍ ବନାମି। ଯେନ୍ଟା ଖାଏବା ପଚରାମି ଆର୍ ବନାମି। ଆଗରୁ ବନେଇ ଦେଇଥିବ, ଫିର୍ ନି ଖାଏ ବଲସି, ତ କେତେ ଫିକ୍ବ ସେଟାକେ। ଆରୁ ଫ୍ରିଜ୍ରେ ମତେ କିନି ରଖବାର୍ ଲାଗି ଭଲ୍ ନି ଲାଗେ। କାଏଁ ହେଲେ କି ଦେଖୁନ୍, ଯେତେବେଲେ ଫ୍ରେଶ୍ ଖାନାଟେ ଖାଏବ କେତେ ବଢ଼ିଆ ଲାଗ୍ସି। ଆଉ ଫ୍ରିଜ୍ରେ ସେଟାକେ ରଖିଦେବ, ମ୍ୟାଗି ଖାଏମି ବଲବା, ଫିର୍ ନି ଖାଏଁ ବଲବା, ତ ମତେ ଭଲ୍ ନି ଲାଗେ। ଫିର୍ ଫ୍ରିଜ୍ରେ ରଖି ରୁଖା ଦେଇଥିସି। ଆଉ ସେଟାକେ ଫିର୍ ଗରମ୍ କରି କରି ଖାଏବାର୍ ଲାଗି ଏନ୍ତା ସେନ୍ତା ମତେ ଟିକେ ଭଲ୍ ନି ଲାଗେ। ହେଥିର୍ଲାଗି ଉଠୁ ଆରୁ ଦେମି ବୋଲୁଛେଁ। ଆଉ ଏଇ ଯେନ୍ ଲମ୍ବା ବ୍ରେଡ଼୍ ନି ଦେଖୁଛେଁ, ବାବୁକେ ହେନ୍ତାଟା ବହୁତ୍ ଭଲ୍ ଲାଗ୍ସି, ତ ହେଟା ତାର୍ ଲାଗି ରଖିଦେଲି। ଆଉ ଏଇ ଯେନ୍ ଗୋଲ୍ ବ୍ରେଡ଼୍ ଅଛେ, ରାଉଣ୍ଡ ବାଲା ଗୋଟେ ନି ଥିସି, କ୍ରିମ୍ ଭିତରେ ଥିସି, ସେଟା ଫାଲେ ମୁଇଁ ବାହାର କରୁଥିଲି ଖାଏବାର୍ ଲାଗି। ଚାଟା ଇଆଡ଼େ ହେଇଗଲାନ। ଦେଖୁନ୍, ଇଥିନ ଏକା ମୁଇଁ ଚା ବନେଇଦେଲି। ଏଥିରେ ଗୁରସ୍ ଥିଲା, ତ ଏଥିରେ ମୁଇଁ ଦେଇଦେଲି ଏଇଟା ଇଲାଇଚି ଆଉ ତେଜପତ୍ତା ପୁତି ସବୁ ଦେଇଦେଲି, ଅଦା ଉଦି କରି। ଆଉ ଏଇଟା ଖାଇ ଖାଇ କରି ବନଉଛେଁ ଚା। ଇହାଦେ ଉଠଲା ଆଉ କାଣା ଖାଇବୁ ବେଟୁ ବୋଇଲି ଯେ ମ୍ୟାଗି ବନେଇ ଦିଅ ବେଲା, ତ ତାର୍ ଲାଗିଟା ବନେଇଦେଲି ମ୍ୟାଗି। ଆଉ ସେ ବ୍ରେଡ଼୍ ବି ଦେଇଛେଁ ଖାଉଥା ବୋଲି। ତ ମ୍ୟାଗି ଇହାଦେ ଖାଏବା। ଆଉ ଫିର୍ ଦେଖୁନ୍, ଏଇଟା ଲାଗି ପଡ଼ିଛି, ତାର୍ କଲର୍ କୁଲରା ସବୁ ରଖା ଥୁଆ କରୁଛି। ଏନେ ପଢ଼ୁଥିଲା, ଏଇଟା ପଢ଼ ବୋଲୁଥିଲି ବେଲେ ସବୁ ଏଇଟା ବିଛିଥିଲା, ତ ନିକେ ମୁଇଁ ରଖିଦେବୁ ବୋଇଲି।
ରଖ, ହେଟା ଅଲଗା ରଖ। ହେଟା 24ଟା ଥିଲା, ଗନି ଗନି ରଖ, 24 ହେଲା। 1ରୁ ପୁରା 24 ଗନବୁ, 22 କି 24 ଥିଲା, ଗୋଟେ ବି ଆଡ଼େ ସିଆଡ଼େ ନି ହେବା।
କଲର୍ ମାନେ ନିକେଁ ଏଇଟା ସବୁ ଇଥର ଏକା 2 ଦିନ ହଉଛି ନ ଏଇଟା ଘିନବାର୍। ଆଉ ଇନେ ସେନେ ବିଛି ଦେଇଛି, ସବୁ ମିଶେଇ ଦେଇଛେ ବେଲେ ପୁରା ଗୁଟେ ଗୁଟେ କରି ଏଇଟା ରଖ ବୋଲୁଥିଲି। ଆଉ ଦିନେ ଦିନେ ଏନ୍ତା ନିକେ କଥା ମାନସି, ହଁ ବଲସି, ରଖିଦଉଛେଁ ମମି ବଲସି। ଆଉ ଦିନେ ଦିନେ ଯେ କହିଲେ ବି ନି ଶୁନେ। ତ ଏଇଟା ବସିକରି ରଖି ରୁଖା ଦଉଥିଲା।
ଇଟା ମିଶିଦେଲି।
ହଁ।
ଆର୍ ଇହାଦେ ନିକେ ଏନ୍ତା କରି ସବୁ ସେଟିଂ କରିଦେଲା ଯେ ପୁରା ବଡ଼୍ ଲୋକ୍ ଏନ୍ତା ସବୁ ତାର୍ ବହି ପତର୍ ଯେନ୍ ଫିକା ଫୁକି କରିଥିଲା, ଦେଖୁନ୍ ଟିକେ କେନ୍ତା କରି ରଖିଛି। ଦେଖୁନ୍, ପୁରା ସେଟିଂ କରିଦେଇଛି, ସାଇଡ଼୍ରେ ସବୁ ରଖିଦେଇଛି। ଇହାଦେ ଶୁଇଛେ ମୋର୍ ବେଟୁ, ଶୁଇଛେ ବେଲେ ଫୋନ୍ ଦେଖୁଛେ। ଆଉ ମୁଇଁ ଏଇଟା ତେଲ୍ ଆନ୍ଲି, ତାହାକେ ମାଲିସ୍ କରିଦେମି ଗୋଡ଼େ। ସୁର୍ଷୋ ତେଲ୍ ସବୁ ଏଇଟା ମିଶେଇ ଦେଇଛେଁ ତେଲ୍ ମାନଙ୍କୁ, ଆଉ ଭଲ୍ସେ ଟିକେ ମାଲିସ୍ କରିଦେସି। ମୁଇଁ ବି ମାଲିସ୍ କରିହେମି, ଭଲ୍ ଲାଗ୍ବା ନା। ଆଉ ପାଦ୍ ମାନଙ୍କୁ ଏନ୍ତା ଦେଇଦେସି ଭଲ୍ସେ, ପାଦ୍ ମାନଙ୍କୁ, ହାତ୍ ପାପୁଲି ମାନଙ୍କୁ ଟିକେ ଭଲ୍ସେ ପିସି ଦେସି, ତାହାକେ ବି ଝୁମରା ଲାଗ୍ବା ବୋଲି। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ନୂଆ ଅଛନ୍ ଯେମାନେ ଟିକେ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ବି କରିଦେବେ। ତ ଗୋଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।